କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଅନୁସାରେ କଟକ ସହରର ନମ୍ବର ରହିଥିଲା 204ରେ। ଏହାପରେ ସହରର ପରିମଳ ବ୍ୟବସ୍ଥା ଉପରେ ଉଠିଥିଲା ପ୍ରଶ୍ନବାଚୀ। କଟକର ମୁଖ୍ୟ ପ୍ରବେଶ ପଥରେ ଗଦା ଗଦା ଅଳିଆ ଆବର୍ଜନା ଖବର ଓଟିଭିରେ ପ୍ରସାରଣ ପରେ ଆରମ୍ଭ ହୋଇଥିଲା ବ୍ୟାରିକେଡ୍ କାମ। ତେବେ ଖାଲି ବ୍ୟାରିକେଡ୍ କରି ଚୁପ୍ ବସିଯାଇଛନ୍ତି କର୍ତ୍ତୃପକ୍ଷ। ଆଉ ଏହାରି ଭିତରେ ବର୍ଷେ ବିତିବାକୁ ବସିଥିବା ବେଳେ ବ୍ୟାରିକେଡ୍ ଭାଙ୍ଗିରୁଜି ଗଲାଣି।
ଇଏ ହେଉଛି କଟକ ସହରର ମୁଖ୍ୟ ପ୍ରବେଶ ପଥ ଖାନନଗର ପ୍ରେସ୍ ଛକ। କଟକ ସହରକୁ ପ୍ରବେଶ କଲାବେଳେ ସତେ ଯେମିତି କୁଢ଼ କୁଢ଼ ଅଳିଆ ଆବର୍ଜନା ସ୍ୱାଗତ କରନ୍ତି। ଏଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହେବା ଖବର ଓଟିଭିରେ ପ୍ରସାରଣ ପରେ ବର୍ଷେ ତଳେ ହୋଇଥିଲା ବ୍ୟାରିକେଡ୍। ଲେଖାଯାଇଛି ଏଠାରେ ଅଳିଆ ପକାନ୍ତୁ ନାହିଁ, କିନ୍ତୁ ଏହିଠାରେ ହିଁ ଗଦା ହୋଇ ରହୁଛି ବେଶୀ ଅଳିଆ। ପଚା ମାଛ, ଅଣ୍ଡା, ମାଛ କାତି ଆଦି ଗଦା ହୋଇ ରହିବା ଫଳରେ ସୃଷ୍ଟି ହେଉଛି ପୂତିଗନ୍ଧମୟ ପରିବେଶ। କିନ୍ତୁ କେବଳ ବ୍ୟାରିକେଡ୍ କରିଦେଇ ଚୁପ୍ ବସିଯାଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏହା ପ୍ରତି କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ମଧ୍ୟ ପଡୁନି।
ଏହା ହେଉଛି କଟକ ମେୟରଙ୍କର ଖୋଦ ୱାର୍ଡ଼। ଏଇଟା ସେ ମଧ୍ୟ କେବେ ଚିନ୍ତା କଲେନି ଏହା ଭିତରେ କିଭଳି ଭାବରେ ବ୍ୟୁଟିଫିକେସନ୍ କରାଯାଇପାରିବ। ଆଜ୍ଞା, ଇଏ 204ରେ ଥିଲା ଆଗରୁ, ଏବେ କଟକ ପାସ୍ ଅବସ୍ଥାକୁ ଯିଏ ଆସିବ କଟକ ସହରରେ ପଶୁ ପଶୁ କୁଢ଼ କୁଢ଼ ଅଳିଆ, କଟକ ସହର ଆବର୍ଜନା ଅଳିଆର ସହର, ଏ ସ୍ଲୋଗାନ ଆଜି କଟକିଆଙ୍କ ପାଖରେ ବିଭିନ୍ନ ଗଣମାଧ୍ୟମ ପ୍ରଚାର ହେବା ଦରକାର।
ଯେମିତି ଗାଁ ପରିମଳ ଦେବା ଦୃଷ୍ଟିରୁ ସହର ଭିତରକୁ ପଶିଗଲେ ଯେମିତି ସୌନ୍ଦର୍ଯ୍ୟମୟ ସୌନ୍ଦର୍ଯ୍ୟକରଣ କରିବା କଥା, ବୃକ୍ଷରୋପଣ ଠାରୁ ଆରମ୍ଭ କରି ପରିବେଶ ପରିଚ୍ଛନ୍ନତା ଏବଂ ବ୍ୟକ୍ତିବିଶେଷ ସ୍ତରରେ ସଚେତନ ହେଇକି ଯେତିକି ଆମର ଦାୟିତ୍ୱ, ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେଇ ଦିଗରେ ସଚେତନ ହେବା, ଯୁଦ୍ଧକାଳୀନ ଭିତରେ ସଚେତନ ହେବା ନିହାତି ଜରୁରୀ।
ସବୁଠୁ ବଡ଼ କଥା ହେଉଛି ଏହା ଖୋଦ୍ କଟକ ମେୟରଙ୍କ ୱାର୍ଡ ହୋଇଥିଲେ ବି ସୌନ୍ଦର୍ଯ୍ୟକରଣ କାମ ଶୂନ। ତେବେ ଆଗକୁ ବସିବାକୁ ଥିବା ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ବୈଠକରେ ଏହି ପ୍ରସଙ୍ଗ ଉଠାଯାଇ ସୌନ୍ଦର୍ଯ୍ୟକରଣ ଓ ପାର୍କ ଇତ୍ୟାଦି କରାଯିବ ବୋଲି ମେୟର କହିଛନ୍ତି।
ଏ ମାସର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ହେବ, ମୁଁ କମିଶନର ସାର୍ଙ୍କୁ ନିର୍ଦ୍ଦେଶ ଦେବି ସେ ଯାଇକି ଏ ବିଷୟରେ ଉଠାନ୍ତୁ ଏବଂ ଯଥାଶୀଘ୍ର ତା ଭିତରେ କିଛି ଗଛ ଲଗାଯାଉ, କିମ୍ବା ଯଦି ସିଏ ନ କରିପାରିବେ ମ୍ୟୁନିସିପାଲିଟିକୁ ତାକୁ ହ୍ୟାଣ୍ଡ ଓଭର କରନ୍ତୁ, ମ୍ୟୁନିସିପାଲିଟି ତା'ର କିଛି ମେଣ୍ଟେନାନ୍ସ ରଖିବ।
କଥାରେ ଅଛି କଟକ ସହର ଧବଳ ଟଗର, ହେଲେ ଏବେ କିନ୍ତୁ ଅଳିଆ ଆବର୍ଜନାମୟ କଟକ ସହର। କଟକକୁ ସୁନ୍ଦର କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି ସତ, ହେଲେ କିନ୍ତୁ କାହା ଆଖିରେ ଲୁହ ନାହିଁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।